ଭାରତରେ 5G mobile network ସେବାର ସଫଳ ପରୀକ୍ଷଣ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଇଆଇଟି ମାଡ୍ରାସରେ 5G ନେଟୱାର୍କର ପ୍ରଥମ ଭିଡିଓ ଭଏସ୍ କଲ୍ କରିଛନ୍ତି। ଖୁବ୍ ଶୀଘ୍ର ସମଗ୍ର ଦେଶରେ 5G network ସେବା ଆରମ୍ଭ ହେବ। ଭାରତରେ ହିଁ 5G network ସେବାକୁ ବିକଶିତ କରାଯାଇଛି ଏବଂ ତିଆରି କରାଯାଇଛି। 5G ନେଟୱାର୍କକୁ ଭିଡିଓ ଭଏସ୍ କଲ୍ ସଫଳତାପୂର୍ବକ ଶେଷ ହୋଇଥିବା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପରୀକ୍ଷଣ ବେଳର ଭିଡିଓକୁ ମଧ୍ୟ ସେ ସେୟାର କରିଛନ୍ତି। ସମ୍ପୂର୍ଣ୍ଣ ଏଣ୍ଡ ଟୁ ଏଣ୍ଡ ନେଟୱାର୍କ ଭାରତରେ ଡିଜାଇନ୍ ଓ ବିକଶିତ ହୋଇଛି। ଏହା ପ୍ରଧାନମନ୍ତ୍ରୀଙ୍କ ଭିଜନର ପ୍ରକୃତ ଚିତ୍ର। ଭାରତ ନିଜର 4G ଓ 5G technology ବିକଶିତ କରି ପୁରା ବିଶ୍ୱରେ ଉଦାହରଣ ସୃଷ୍ଟି କରୁ ବୋଲି ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ବୈଷୟିକ ଜ୍ଞାନ କୌଶଳ ଜରିଆରେ ଆମେ ନିଶ୍ଚିତ ପୁରା ବିଶ୍ୱକୁ ଜିତିପାରିବା। ଆସନ୍ତା ସପ୍ତାହରେ 5G spectrum ନିଲାମ ସଂକ୍ରାନ୍ତ ପ୍ରସ୍ତାବ ଦୂରସଞ୍ଚାର ବିଭାଗ କେନ୍ଦ୍ର କ୍ୟାବିନେଟ୍ ଆଗରେ ଉପସ୍ଥାପନ କରିପାରେ। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ବର୍ଷର ଶେଷ ଭାଗରେ ଦେଶରେ ନିଜସ୍ୱ 5G mobile network ସେବା ଆରମ୍ଭ ହୋଇପାରେ।